ଜଣେ କହିଲେ ଯେ ପାର୍ଲାମେଣ୍ଟରେ ବିରୋଧୀ ଦଳ ମାଇକ୍ ବନ୍ଦ କରିଦେଉଛନ୍ତି। କିଏ କହିଲେ? ଯିଏ 25 ବର୍ଷ ଶାସନ ଭିତରେ ଯାହାଙ୍କର ନେତା ଟୋଟାଲ 3 ଥର ନା 4 ଥର ଆସେମ୍ବଲି ଆସିଛନ୍ତି, ଯିଏ ଆସେମ୍ବଲିକୁ ଆସନ୍ତି ନାହିଁ, ଆସେମ୍ବଲି 2 ଦିନ ଚାଲେ ଗୋଟେ ସେସନରେ, ସେଇ ବିଜୁ ଜନତା ଦଳ ଏଠି ପ୍ରତିନିଧି କହିଲେ ଯେ ମାଇକ୍ ବନ୍ଦ କରିଦେଉଛନ୍ତି। ପୁଣି ଆସିଲେ, ମାନେ କଣ କହିଲେ ଯେ ବିରୋଧୀ ଦଳ ମୁହଁକୁ ବନ୍ଦ କରିଦିଆଯାଉଛି। ବିରୋଧୀ ଦଳ ମୁହଁକୁ ବନ୍ଦ କରିଦିଆଯାଉଛି। କିଛି ଦିନ ତଳେ ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ସେ ସମାଲୋଚନା କରିକି ଗୋଟେ ଭିଡ଼ିଓ କରିଥିଲେ। ଅଶିକ୍ଷିତ ହେଇଥିଲେ କିଛି କହିନଥାନ୍ତି, କିନ୍ତୁ ସଂସ୍କାରହୀନ ସେ ଶବ୍ଦ ଜୋକର ପର୍ଯ୍ୟନ୍ତ ପଳେଇଥିଲା। ଜଣେ ମୁଖ୍ୟମନ୍ତ୍ରୀ ଏଇ ରାଜ୍ୟରେ ଥିଲେ ଯିଏ ସିଗାରେଟର ଗନ୍ଧରେ ବୁଡ଼ି ରହୁଥିଲେ, ଆମେ ତାଙ୍କୁ କୁସଂସ୍କାରୀ କହିନୁ। ଚଣ୍ଡିଖୋଲକୁ ଓଡ଼ିଆ ଶବ୍ଦକୁ ଚଣ୍ଡିଖୋଲ କହିଲେ, ଆମେ ତାକୁ କୁସଂସ୍କାରୀ କହିନୁ। କିନ୍ତୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଅତିଥିଙ୍କୁ ସ୍ୱାଗତ କଲାବେଳେ ଜଣେ କୁସଂସ୍କାରୀ ହେଇଗଲେ। ପୁଣି ଆସିଲେ ଯେ ମିଡିଆ ଫ୍ରିଡମର କଥା, ମିଡିଆ ଫ୍ରିଡମର କଥା ଆସିଲେ ଆଉ କହିଲେ, ମୁଁ ଟିକେ ଏକ୍ସାଇଟେଡ ହେଇକି କଥାଟା କହିବାକୁ ଚାହୁଁଛି। ଆ ପୂର୍ବ ସେସନରେ ବସିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ମିଡିଆ ମୁଗଲ ବୋଲି ଆପଣ ତାଙ୍କୁ କୁହନ୍ତି। ବସିଥିଲେ ଅରୁଣ ସାହୁ ମହୋଦୟ, ବିଜେଡିର ତୁଙ୍ଗ ନେତା। ଏଇ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିର ବିଧାୟକ ଥିଲେ, ସମସ୍ତେ ମନେ ପକାନ୍ତୁ। ନିଜେ ଏଡିଟୋରିଆଲସିପରୁ ସମ୍ବାଦର, ଚୁପ୍ ହେଇ ବସନ୍ତୁ, ବୟସ ଆପଣଙ୍କ ନାହିଁ ଜେନଜି ବିଷୟରେ କହିବାକୁ। ସୌମ୍ୟ ପଟ୍ଟନାୟକ ନିଜେ ଏଡିଟରସିପରୁ ରିଜାଇନ ଦେଲେ। ସମ୍ବାଦ ଅଫିସକୁ ସିବିଆଇ ର ରେଡ୍ ହେଲା। ଇଏ ଥିଲା ପ୍ରେସ ସ୍ୱାଧୀନତା ବିଜୁ ଜନତା ଦଳ ସମୟରେ। ଆଜି ଯିଏ ଚାହୁଁଛି, ଯାହା ଚାହୁଁଛି ଲେଖିପାରୁଛି। ଲାଷ୍ଟରେ ମୁଁ କହିବା ପାଇଁ ଚାହୁଁଛି ବିଫ୍ ବ୍ୟାନ୍, ବିଫ୍ ଏକ୍ସପୋର୍ଟ ବିଷୟରେ ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ।
ନିଶ୍ଚିତ ଭାବରେ ଭାଇଙ୍କୁ କ୍ଷମା ଚାହିଁବି। ଭାଇ, ଏଇଠି ଟିକେ ରଖନ୍ତୁ, କାରଣ ଆମର ମୂଳ ଟପିକ ଥିଲା ଜେନଜିଙ୍କ ଉପରେ। ତେବେ ଏଇ ଆଲୋଚନାଟି ବହୁତ ସୁନ୍ଦର ଥିଲା। ମୁଁ
ଦିଦି, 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 ଦିଦି,
ଭାଇଙ୍କ ପାଖରୁ କ୍ଷମା ଚାହୁଁଛି। ଭାଇ, ଆପଣଙ୍କ ପାଖରୁ କ୍ଷମା ଚାହୁଁଛି। ମଞ୍ଚ ଉପରୁ
Director General of Foreign Trade ଏଇଟା ଡିସାଇଡ କରେ କୋଉ ଜିନିଷ ରପ୍ତାନି ହବ, କୋଉ ଜିନିଷ ରପ୍ତାନି ହବନି। ଏବଂ ବିଫ୍ ଉପରେ ସମ୍ପୂର୍ଣ୍ଣ କଟକଣା ଅଛି ଏବଂ ପ୍ରଥମ 5 ଜଣ ଯୋଉମାନେ କାରା ବିଫ୍ ରପ୍ତାନି କରୁଛନ୍ତି ତାର
ବର୍ତ୍ତମାନ ଭାଇ, ମୁଁ ଆପଣଙ୍କ ପାଖରୁ କ୍ଷମା ଚାହୁଁଛି। ଭାଇଙ୍କ ପାଖରୁ ମୁଁ କ୍ଷମା ଚାହୁଁଛି। ଆପଣମାନେ ସମସ୍ତେ ଶାନ୍ତର ସହିତ ବସନ୍ତୁ। ଆମେ ଏଇଟା କୌଣସି, ଶୁଣନ୍ତୁ ଭାଇ, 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 ବିଲକୁଲ, ବିଲକୁଲ ଭାଇ, ଭାଇ, ବିଲକୁଲ।
ନାଇଁ, ଆପଣ ଛାଡ଼ନ୍ତୁ। ହ୍ୟାଲୋ, ହ୍ୟାଲୋ, ନାଇଁ ସାର୍, ସେଠି ୟୁଜ କରିପାରିବେନି। ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାହାର ବିହାରୀ ଆସୁଥିବେ, ତାଙ୍କ ଗାମୁଛା ଟେକିବେ, ସେଠି ଆମେ କହିପାରିବୁନି।
ହ୍ୟାଲୋ, ହ୍ୟାଲୋ, ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି ସାର୍ ଡକ୍ଟର, ମୁଁ ରିକ୍ୱେଷ୍ଟ କରୁଛି ଡକ୍ଟର ଅଶୋକ ମହାପାତ୍ର ମହୋଦୟଙ୍କୁ, ଡକ୍ଟର ଅଶୋକ ମହାପାତ୍ର ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବାକୁ ମୁଁ ରିକ୍ୱେଷ୍ଟ କରୁଛି। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ବସି ଯାଆନ୍ତୁ ସମସ୍ତେ, ପ୍ଲିଜ କାଇଣ୍ଡଲି ନିଜ ନିଜ ସ୍ଥାନରେ ବସି ଯାଆନ୍ତୁ। ଇପ୍ସିତା ମ୍ୟାମ୍, ଇପ୍ସିତା ମ୍ୟାମ୍, ଆପଣ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଦୟାକରି, ଦୟାକରି, ଦୟାକରି ନୀରବତା ରକ୍ଷା କରନ୍ତୁ।
ଇପ୍ସିତା ମ୍ୟାମ୍, ଇପ୍ସିତା ମ୍ୟାମ୍, କାଇଣ୍ଡଲି ଇପ୍ସିତା ମ୍ୟାମ୍, ଆପଣ ହେଉଛନ୍ତି ଆମର ଯୁବକମାନଙ୍କର ଆଦର୍ଶ। ଇପ୍ସିତା ମ୍ୟାମ୍, ଆପଣ ହେଉଛନ୍ତି ଆମର ଯୁବକ ଯୁବତୀଙ୍କର ଆଦର୍ଶ। ଟିକେ କାଇଣ୍ଡଲି ମଞ୍ଚ ଉପରକୁ ଆସନ୍ତୁ। ଇପ୍ସିତା ମ୍ୟାମ୍, କାଇଣ୍ଡଲି ଟିକେ ମଞ୍ଚ ଉପରକୁ ଆସନ୍ତୁ, ଆମର ଫେଲିସିଟେସନ ଅଛି। ଇପ୍ସିତା ମ୍ୟାମ୍, କାଇଣ୍ଡଲି ମଞ୍ଚ ଉପରକୁ ଆସନ୍ତୁ। ଆପଣ ହେଉଛନ୍ତି ଆମର ଯୁବକ ଯୁବତୀମାନଙ୍କର ଆଦର୍ଶ। କାଇଣ୍ଡଲି ମଞ୍ଚ ଉପରକୁ ଆସନ୍ତୁ ଇପ୍ସିତା ମ୍ୟାମ୍।